ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା ସାର୍, ଏଠି ଆଲୋଚନା।
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର? ଏଇ ଯାହା ଯାଉଛନ୍, ଭଙ୍ଗେଇ ଦଉଛନ୍, କରୁଛନ୍, 60 ଲକ୍ଷ 50 70 କାର ପେମେଣ୍ଟ? 5T, ହଁ, 5T school ଯେତେ କାମ କରି ଦଉଛନ୍, କାର ପେମେଣ୍ଟ ନେଇ ହେବ।
ଜିଲ୍ଲା ପରିଷଦ ବୈଠକରେ ଅସନ୍ତୋଷ, ରାଗିଗଲେ କଣ୍ଟାବାଞ୍ଝି ବିଧାୟକ। ବୈଠକରେ ସୃଷ୍ଟି ହେଲା ହଟ୍ଟଗୋଳ ପରିସ୍ଥିତି। ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ଆରମ୍ଭରୁ ବିଧାୟକ ସନ୍ତୋଷ ସିଂ ସାଲୁଜା ବୈଠକକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ ଯେ 7 ମାସରେ ଗୋଟିଏ ବୈଠକ ବସୁଛି, ନିୟମ ଅନୁସାରେ 3 ମାସରେ ବସିବା କଥା। 5ଟି ସ୍କୁଲ ମାନଙ୍କରେ କାମ କରୁଥିବା ଲୋକ ବିଲ୍ ପାଉନଥିବା, ଏପରିକି ବିଜୁ କେବିକେ ଯୋଜନାରେ ଅନୁଦାନ ଯେଭଳି ଭାବରେ ବଣ୍ଟନ ହେବା କଥା ତାହା ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। 5ଟି ସ୍କୁଲରେ ମଧ୍ୟ ଅନିୟମିତତା କରୁଥିବା କାର୍ଯ୍ୟ ହେଉଥିବା ସେ ଅଭିଯୋଗ କରୁଛନ୍ତି। ସରକାରୀ ଅଧିକାରୀମାନେ ନିଜେ ସରକାରୀ ନିୟମ ଖଣ୍ଡନ କରୁଥିବାରୁ ଶ୍ରୀଯୁକ୍ତ ସାଲୁଜା ରାଗି ଯାଇଥିଲେ। ଏହାକୁ ନେଇ ବୈଠକରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପରପକ୍ଷେ ଏହାକୁ ନେଇ ବିଜେଡିର ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ମାଧ୍ୟମରେ ମଧ୍ୟ ବାହାରି କରାଯାଇଥିଲା। ଅଯଥା ବୈଠକରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି ବୋଲି କହିଥିଲେ। ଏପରି ପରିସ୍ଥିତି ହେଲା ଯେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଜିଲ୍ଲାପାଳଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିବା ଦେଖିବାକୁ ମିଳିଥିଲା।